ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେଲେ ସକଳ ସାଧନ, ସକଳ ସାଧନ ମୂଳ ମନ୍ତ୍ର ହେଉଛନ୍ତି ଗୁରୁ ନାମ ଗୋଟି କଲେ ସାର, ଭବ ସଂସାରରୁ ନିସ୍ତାର ହୋଇବୁ କହେ ଅନନ୍ତ ପାମର। ତେଣୁ ବାରଙ୍ଗକୁ ଶିଶୁ ଅନନ୍ତ କହୁଛନ୍ତି, କହିଲେ ସକଳ ମୂଳ ଆଧାର ମନ୍ତ୍ର ହେଉଛନ୍ତି ଗୁରୁ। ତେଣୁ ସକଳ ସାଧନ ମୂଳ ମନ୍ତ୍ର ଗୁରୁ ନାମ ଗୋଟି କଲେ ସାର। ତେଣୁ ଗୁରୁ ନାମ ଗୋଟି ସାର କଲେ। ତେଣୁ ସର୍ବଶକ୍ତି ଦାତା ଅଟନ୍ତି ବିଧାତା, ଗୁରୁ ସଙ୍ଗେ ନୁହେଁ ସରି। ଗୁରୁ ଅବଧୂତ ନାମକୁ ସ୍ମରିଲେ ଦିନେ ବ୍ରଜାଙ୍ଗନା ଧାରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ସର୍ବଶକ୍ତିଦାତା ହେଉଛନ୍ତି ବିଧାତା, କିନ୍ତୁ ଗୁରୁଙ୍କ ସାଙ୍ଗରେ ସମାନ ନୁହନ୍ତି। ତେଣୁ ଗୁରୁ ନାମ ଜପି ଭୂଷଣ୍ଡ ବାୟସ ଦିବ୍ୟ ଜ୍ଞାନ ପାଇ ଥିଲା। ଗୁରୁ ଚରଣ ଧ୍ୟାଇ ଦିନ ବୈକୁଣ୍ଠରେ ବସିଲା। କହିଲେ ସେ ଗୁରୁ ନାମକୁ ଜପି ଭୂଷଣ୍ଡ ବାୟସ ଦିବ୍ୟ ଜ୍ଞାନ ପାଇଥିଲେ। ତେଣୁ ଗୁରୁ ନାମ ଜପି ସନ୍ଦୀପନୀପୁରେ କୃଷ୍ଣ ବିଷ୍ଣୁ ହେଲେ ଜଣେ। ସେ ଗୁରୁ ନାମକୁ ଜପି କୃଷ୍ଣ ବିଷ୍ଣୁ ହେଇଗଲେ, ଅର୍ଥାତ୍ କୃଷ୍ଣ ବିଷ୍ଣୁ ହେଇଗଲେ। ତେଣୁ ଯେଉଁ କଥା ଭାଗବତ ଏକାଦଶ ସ୍କନ୍ଦ କହୁଛନ୍ତି, ହେଲେ ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ଗୋ ନନ୍ଦ ବଳା, କଳାକୁ ଷୋଳ କଳା କରେ ଗୋପେ ବିହରେ ନରହରି। ହେଲେ କଳାକୁ ଷୋଳ କଳା କରି ଗୋପରେ ବିହାର କରୁଛନ୍ତି ନରହରି କି ଭଗବାନ କୃଷ୍ଣ। ତେଣୁ ସନ୍ଦୀପନୀପୁରେ ଯେତେବେଳେ ସମସ୍ତ ତତ୍ତ୍ୱ ପାଇଲେ, ସେ କୃଷ୍ଣରୁ ବିଷ୍ଣୁ ହେଇଗଲେ ବୋଲି ଏ କଥା ପଟାମଡ଼ାଣରେ ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝାଉଛନ୍ତି। କହିଲେ କ'ଣ ହେଲା ନା, ଗୁରୁଦ୍ରୋହୀ ଦିନେ ହେଲେ ଆଖଣ୍ଡଳ ସହସ୍ର ଯୋନି ପ୍ରଚାର, ଗୁରୁ ସେବା ପାଇଁ ଯେତେ ଦ୍ରବ୍ୟମାନ ସକଳ ସଂସିଧି ସାର। ତେଣୁ ଗୁରୁରେ ଦ୍ରୋହ କରିବାରୁ ଇନ୍ଦ୍ର ସହସ୍ର ଯୋନିର ପ୍ରଚାରକ ହେଇଗଲେ। ତେଣୁ ଶ୍ରୀକ୍ଷେତ୍ରେ ପବିତ୍ର ଗାତ୍ର ଗୋତ୍ରାନ୍ତରେ ସନ୍ଦୀପନୀ ମୁନି ବର, କ୍ରୌଚ ପାନ୍ତା ଜଳି ଗୁରୁ ପଣେ ସଦା ହୁଅନ୍ତି ମର୍ତ୍ତ୍ୟେ ଅବତାର। କହିଲେ ସନ୍ଦୀପନୀ ମୁନି ପ୍ରଭୁଙ୍କର ଗୁରୁପଣରେ ସଦା ସର୍ବଦା ମର୍ତ୍ତ୍ୟପୁରକୁ ଆସନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ଅବତାର ନିଅନ୍ତି, ସେତେବେଳେ ସନ୍ଦୀପନୀ ମୁନି ଗୁରୁ ରୂପରେ ଏ ମର୍ତ୍ତ୍ୟରେ ଅବତାରଣ କରିଥାନ୍ତି ବୋଲେ ଆନନ୍ଦକନ୍ଦ ଭଗବାନ। ତେଣୁ ଏ ଯେଉଁ ସନ୍ଦୀପନୀ ମୁନି ଆସିଛନ୍ତି ମର୍ତ୍ତ୍ୟକୁ, ସିଏ କ'ଣ କରିବେ ନା ସିଏ ଗୁରୁ ରୂପରେ, ଏଠି ଗୁରୁ ରୂପରେ ଦୀକ୍ଷା ଶିକ୍ଷାମାନ ପ୍ରଦାନ କରୁଥିବେ। ତେଣୁ ଭଗବାନ କୃଷ୍ଣଙ୍କୁ ସିଏ ଦୀକ୍ଷାଦାନ ଦେବେ ଆଉ ଅନ୍ୟମାନଙ୍କୁ ସଦା ସର୍ବଦା ଶିକ୍ଷାଦାନ ଦେବେ। ତେଣୁ କେବଳ ଦୀକ୍ଷାଦାନ ଦେବେ ଭଗବାନ କୃଷ୍ଣ। ତେଣୁ ଯେଉଁ କୃଷ୍ଣ ଅବତାର ହେଇ ଆସିବେ, ଯେଉଁ କୃଷ୍ଣ ଅବତାର ହେଇ ଆସିବେ ଏ ମର୍ତ୍ତ୍ୟକୁ, ତାଙ୍କୁ ସେଇ ସନ୍ଦୀପନୀ ମୁନି କ'ଣ କରିବେ ନା ତାଙ୍କୁ ଦୀକ୍ଷା ଦେବେ ଆଉ ଅନ୍ୟମାନଙ୍କୁ ଶିକ୍ଷା ଦେଉଥିବେ ବୋଲେ ଆନନ୍ଦକନ୍ଦ ଭଗବାନ, ଯାହା ପଟ୍ଟା ମଡ଼ାଣ କହେ। ତେଣୁ ଏଇ କଥା କହିଛନ୍ତି ଯେ ଗୁରୁଙ୍କ କଥା ବହୁତ କଥା ଆଲୋଚନା କଲେ ତ ବହୁତ ବାଟ ଯାଏ ଯିବ। ତଥାପି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, କହିଲେ ଜାଣିଥା ତୁ ବାବୁ ଗୁରୁ ଦ୍ରୋହୀ କେବେ ହେବୁନି ଏ ମର୍ତ୍ତ୍ୟ ପୁର, ଜନ୍ମେ ହଜି ଗଲେ ଜମା ମିଳିବେନି, କହେ ଅଚ୍ୟୁତ ପାମର। ତେଣୁ ଯାହା ହଉ, ଆଜିର ଆଲୋଚନା ତ ବହୁତ କଥା। ଏ ଆଲୋଚନାକୁ ଆଗକୁ ଆଗକୁ ଆମେ ନେଇ ଚାଲିବା। ତେଣୁ ଗୋଟେ କଥା ରହିଲା, ଯେଉଁ ସନ୍ଦୀପନୀ ମୁନି ଭଗବାନ କୃଷ୍ଣଙ୍କର ଗୁରୁ ହେଇଥିଲେ, ସିଏ କିନ୍ତୁ ଆସିଛନ୍ତି। ସେ ଯେଉଁ ସନ୍ଦୀପନୀ ମୁନି ଆସିଛନ୍ତି, ସିଏ ଗୁପ୍ତରେ ଅଛନ୍ତି, ତାହା ପ୍ରକାଶ ହେବ। ଆଗାମୀ ଅଧ୍ୟାୟକୁ ତାକୁ ଦେଖିବା, ଆଲୋଚନାକୁ ଆଣିବା। ସେ ଯାଏ ବାଣିକି ବିରାମ ଦେଇ ବର୍ତ୍ତମାନ ରହୁଛୁ। ପୁଣି ଯୋଡ଼ି ହେଇ ରୁହନ୍ତୁ ଆଗାମୀ ଦିନକୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି ଆଗାମୀ ଦିନକୁ ଆଲୋଚନାକୁ ନେବା ଏ ସନ୍ଦୀପନୀ ମୁନି କେଉଁଠି ଅଛନ୍ତି ଆଉ ତାଙ୍କର ଲକ୍ଷଣ ଚିହ୍ନ ବର୍ଣ୍ଣ କ'ଣ ଅଛି, ଆଗାମୀ ଅଧ୍ୟାୟକୁ କହିବା। ଆଜି ଏତିକି କହି ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସୁଶାନ୍ତିର୍ଭବତୁ।